ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ବଡ଼ କଥା ହେଲା ଯେ ଏଇ ପୁରୁଣା ନଗରୀ, ଯାହାକୁ ମନ୍ଦିରମାଳିନୀ ଭୁବନେଶ୍ୱର ବୋଲି କହନ୍ତି, ଏଠି ସଂସ୍କୃତି ଏବଂ ଆଧୁନିକତା ଏବଂ ଯେଉଁ ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ଉତ୍ତର ଭୁବନେଶ୍ୱରରେ ଏବଂ ମଧ୍ୟ ଭୁବନେଶ୍ୱରରେ ଏବଂ ଏକାମ୍ର କ୍ଷେତ୍ରରେ ଏ ତିନୋଟିର ଅପୂର୍ବ ସମନ୍ୱୟ ଘଟିଛି। ସାମଗ୍ରିକ ଭାବରେ 75 ବିଷୟରେ 75ଟି ବର୍ଷରେ ଆମେ ବିକାଶର ଅନେକ ସୋପାନ ଆଗେଇଛୁ। ଆଜି ଆମେ ମେଟ୍ରୋ ରେଲ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘୋଷଣା କରିଛନ୍ତି। ଏଠି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେଇଛି, ଯେଉଁଥିରେ ପୁଞ୍ଜିନିବେଶ ପାଇଁ ସଦ୍ୟ ଜାପାନରୁ ଫେରିଛନ୍ତି, ସେ ବିଷୟରେ କଥାବାର୍ତ୍ତା କରି ତା ଆଗରୁ ସମଗ୍ର ଦେଶର କ୍ରୀଡ଼ାର ରାଜଧାନୀ ହୋଇସାରିଛି ବୋଲି ସମସ୍ତେ କହୁଛନ୍ତି। ଦୁଇ ଦୁଇ ଥର ପୁରୁଷ ବିଭାଗର ହକି ବିଶ୍ୱକପ୍ ଏବଂ ଥରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଇଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ କହନ୍ତି, ବର୍ତ୍ତମାନ ଅନ୍ୟ ସମସ୍ତେ କହୁଛନ୍ତି Odisha has become an happening state. ଆଉ ରାଜଧାନୀ ଭୁବନେଶ୍ୱର ତାର ପ୍ରାଣକେନ୍ଦ୍ର। ଏଠି ସବୁ ଧର୍ମର ସମନ୍ୱୟ ଘଟିଛି। ଆପଣ ଯଦି ଦେଖିବେ, ଖଣ୍ଡଗିରିରେ ଜୈନମାନଙ୍କର, ଧଉଳିରେ ବୁଦ୍ଧମାନଙ୍କର, ଏକାମ୍ର କ୍ଷେତ୍ର ହିନ୍ଦୁ ଧର୍ମର ଏବଂ ଆମର ମୁସଲମାନ ଭାଇମାନେ ଯଦୁପୁରରେ, ଏ ସବୁ ଭାବରେ ସର୍ବଧର୍ମ ସମନ୍ୱୟ। ଏବଂ ଏହାର ପୃଷ୍ଠଭୂମି ହେଲା ସମ୍ରାଟ ଅଶୋକ। କଳିଙ୍ଗ ଯୁଦ୍ଧ ପରେ ଏଠି ଚଣ୍ଡାଶୋକ ଧର୍ମାଶୋକ ହୋଇଥିଲେ ଏବଂ ବିଶ୍ୱ ମାନଚିତ୍ରରେ ଶାନ୍ତି ଓ ଅହିଂସାର ବାଣୀ ପ୍ରଚାର କରେ, ଯାହାକି ମୁଖ୍ୟମନ୍ତ୍ରୀ ଭାରତୀୟ ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ କହିଛନ୍ତି। ନିଶ୍ଚିତ ଭାବେ ଆମେ ଯେତେବେଳେ 75 ବର୍ଷ ପଦାର୍ପଣ କରୁଛୁ, 100 ବର୍ଷ ବେଳକୁ ଆମେ ଥିବୁ କି ନାହିଁ, କିନ୍ତୁ ଏ ସହରର ଭବିଷ୍ୟତ ଭଲ। ଏବଂ ଯେଉଁମାନେ ଏ ସହରର କରିଥିଲେ ବରଗଡ଼ର ପତିତପାବନ ମନ୍ଦିରରେ ଯେଉଁ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା କରିବା ପାଇଁ ତତ୍କାଳୀନ ଯେଉଁ ଓଡ଼ିଶାର ବରପୁତ୍ରମାନେ ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ବିଜୁବାବୁଙ୍କଠୁ ଆରମ୍ଭ କରି ସେମାନଙ୍କୁ ଆଜିର ଦିନେ ମଧ୍ୟ ସ୍ମରଣ କରିବାର ଆବଶ୍ୟକତା ରହିଛି। ସିଏ କ'ଣ ଟ୍ୱିଟର କରିଛନ୍ତି, ମନ୍ତ୍ରୀ କ୍ଷମା ମାଗିଥିଲେ କି ନାହିଁ? ମନ୍ତ୍ରୀ ତ କ୍ଷମା ମାଗିନାହାନ୍ତି। ଯଦି ତାକୁ କଦର୍ଥ କରୁଥିବେ ମନ୍ତ୍ରୀ, କେଉଁ ମନ୍ତ୍ରୀ ସିଏ? ମନ୍ତ୍ରୀ କେଉଁ ମନ୍ତ୍ରୀ ମୋ ନାଁ ନେଇଛନ୍ତି? ତେଣୁ ଯଦି ସେଭଳି କରିଥିବେ, ତାହେଲେ ସିଏ ବିଭୂତିର ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ଟ୍ୱିଟ୍ କରିଥିବେ। କ୍ଷମା, ମୁଁ ତ ଆୟୋଜକ ନଥିଲି, ମୁଁ ତ ସଂଗଠକ ନଥିଲି, ମୋର କ୍ଷମା ମାଗିବାର ପ୍ରଶ୍ନ କେଉଁଠି ଅଛି? ବାକି ମୁଁ ଏତିକି କାଲି କହିଛି, ମଧ୍ୟ ମିଡ଼ିଆରେ କହିଛି, ତୁମ ଗଣମାଧ୍ୟମକୁ କହିଛି।
ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ।
ତୁମର ଜଣେ ବନ୍ଧୁ ଓଡ଼ିଶା ରିପୋର୍ଟରୁ ମୋତେ ଫୋନ୍ କରିଥିଲେ।
ଆମମାନଙ୍କ ଗହଣରେ ଆମମାନଙ୍କର ଆଜି କାର୍ଯ୍ୟକ୍ରମର ରାଜଧାନୀ ପ୍ରତିଷ୍ଠା ଉତ୍ସବର ଏଇ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ, ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳିରେ।
ମୁଁ କହିଲି ମୁଁ ଚାହେଁ ଫଙ୍କସନ୍ଟି ଭଲରେ ହଉ ଏବଂ ରାଜଧାନୀ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁ। ସାଂସଦ ଏଇନେ କହିଲେ ପୁଣି ଆଜି ଦିନେ ବିବାଦ ଆରମ୍ଭ ହେବ। ଆଇଗଣିଆ ଛକକୁ ଗଲେ ସବୁବେଳେ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କ'ଣ ଅଶୋକ ପଣ୍ଡା ମରିଗଲେ?
ଆମମାନଙ୍କ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ସୂଚନା ଲୋକସମ୍ପର୍କ ବିଭାଗ, ପଞ୍ଚାୟତ ରାଜ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ନମ୍ରତାର ସହିତ ଏକ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ।
ଅଶୋକ ପଣ୍ଡାଙ୍କ ଏରିଆ ନାଁ ଅଛି ସେଥିରେ? ସବୁ ହେଇଛି, ଲେଖା ହେଇଛି। କ'ଣ ଜଣିଏ? ହେଁ, ଜଣିଏ ଏନେ କହିବି ବହୁତ କଥା ବାହାରିବ। ମୋତେ ପ୍ରୋଭୋକ କରୁଛ ତୁମେ।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି।
ମୁଁ ଆଜି ଦିନେ କାହିଁ କରିବି? ତାହେଲେ ଜଣିଏ ଅଛନ୍ତି ମୋ ନିର୍ବାଚନ, ବିଧାନସଭା ନିର୍ବାଚନ। ତାହେଲେ ମୁଁ ଲେଖିକି ଦେଲି କେନ୍ଦ୍ରମନ୍ତ୍ରୀ କି ସବୁ କରିବା ପାଇଁ, ସେଠି ଆଇଗଣା କୁଆଡ଼େ ଗଲା? ନିଜର ବୋର୍ଡ଼ଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି।
ମୁଖ୍ୟ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି।
କହିବାକୁ ଗଲେ ନା ବହୁତ କଥା ବାହାରିବ।